ଟ୍ରମ୍ପ-ପୁଟିନଙ୍କ ମଧ୍ୟରେ ହଙ୍ଗେରୀର ବୁଦାପେଷ୍ଟରେ ହେବ ସିଧାସଳଖ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବା ଲକ୍ଷ୍ୟରେ ଦୁଇ ସୁପର ପାୱାର ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବୁଦାପେଷ୍ଟରେ ବୈଠକ ହେବ। ଏହି ବୈଠକ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇ ନାହିଁ। ଗତକାଲି ଟେଲିଫୋନରେ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହାପରେ ବୁଦାପେଷ୍ଟରେ ଆଗାମୀ ବୈଠକ ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ଦୀର୍ଘ ଟେଲିଫୋନ୍ ଆଲୋଚନା ଖୁବ୍ ଭଲ ପ୍ରଗତି ହୋଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ସିନେଟର ମାର୍କୋ ରୁବିଓଙ୍କ ନେତୃତ୍ୱରେ ଆସନ୍ତା ସପ୍ତାହରେ ଆମେରିକା ରୁଷ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହେବ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ପୁଟିନ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଆଲୋଚନା ବେଶ୍ ସକାରାତ୍ମକ ରହିଥିବା ଜଣାପଡ଼ିଛି। ତେବେ ଯୁଦ୍ଧକୁ ସମାପ୍ତି କରିବା ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବାକୁ ଯାଉଛି।